Hello everyone, welcome to our channel. ତ ଫ୍ରେଣ୍ଡ, ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ଯେଉଁଟାକି ଆମର ଏମ୍ ଲକ୍ଷ୍ମୀକାନ୍ତର ପ୍ଲେଲିଷ୍ଟରେ ମୁଁ ବନେଇଛି, ଯେତିକି ପଢ଼େଇଛି। ଫାର୍ଷ୍ଟ ଆଉ ସେକେଣ୍ଡ ବିଷୟ ସରିଛି। ଆଜି ଆମେ ଥାର୍ଡ଼ ବିଷୟଟା ପଢ଼ିବା। ଥାର୍ଡ଼ ବିଷୟ ତିନିଟା କ୍ଲାସ୍, ଦୁଇଟାରୁ ତିନିଟା କ୍ଲାସ୍ ଯିବ। ଏଇଟା ହେଉଛି ଫାର୍ଷ୍ଟ ଅଧ୍ୟାୟ, ଫାର୍ଷ୍ଟ ପାର୍ଟ, ଯେଉଁଟାକି salient feature of the constitution, ଯେଉଁଟାକି ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ାକ କ'ଣ, ସେ ବିଷୟରେ ଆମେ ଆଜି ପଢ଼ିବା। ତ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସନ୍ କ'ଣ ଅଛି ତାକୁ ଆମେ ଦେଖିବା। 1949ରେ ଗ୍ରହଣ କରାଯାଇଥିବା ମୌଳିକ ସଂଶୋଧନ ଅନେକ ବୈଶିଷ୍ଟ୍ୟ ବିଭିନ୍ନ ସଂଶୋଧନ, ବିଶେଷ କରି ସେଭେନ୍ଥ ଆଉ ରହିଲା 42, 44, 73, 74, 97, ଏଗୁଡ଼ାକ ଯେତେକ ରହିଲା ସଂଶୋଧନ ଦ୍ୱାରା ଅନେକ ପରିବର୍ତ୍ତନର ଅନ୍ତର୍ଗତ ହୋଇଛି। ଯାହା ଥିଲା ତାକୁ ପରିବର୍ତ୍ତନ କରାଯାଇଛି। ବାସ୍ତବରେ 1976ରେ ଯେଉଁଟାକି 42ତମ ସଂଶୋଧନ ଆଇନ ଗୁଡ଼ିକୁ ମିନି ସଂଶୋଧନ ବୋଲି କୁହାଯାଏ ବା ମିନି କନଷ୍ଟିଟ୍ୟୁସନ୍ ବୋଲି ଆମେ କହିବା, କାରଣ ଏହାଦ୍ୱାରା ସଂଶୋଧନର ବିଭିନ୍ନ ଅଂଶରେ ଗୁରୁତ୍ୱପୂର୍ଣ୍ଣ ଓ ବୃହତ ପରିବର୍ତ୍ତନ ଅଣାଯାଇଛି। ତ ଏଇଟା କୋଶ୍ଚିନ୍ରେ ଆସିବ, ଯେଉଁଟାକି ଆମର ପ୍ରିଲିମ୍ସରେ ମିନି ସଂଶୋଧନ ବା ମିନି କନଷ୍ଟିଟ୍ୟୁସନ୍ ଆମେ କେବେ ହେଇଥିଲା ଆଉ କେଉଁ ସଂଶୋଧନକୁ କୁହାଯାଏ ବା କେଉଁ ଆକ୍ଟଟାକୁ ଆମେ କହିବା, ସେଇଟା ହେଉଛି 42, 42ର ଆକ୍ଟଟା, ଏଇଟାକୁ ମିନି ସଂଶୋଧନ ଆମେ କହିବା। ତଥାପି 1973ରେ କେଶବାନନ୍ଦ ଭାରତୀ, ଏଇଟା ଗୋଟେ ଭାରତୀ ମାମଲା ଗୋଟେ, ଯେଉଁଟା ସୁପ୍ରିମକୋର୍ଟର ଘୋଷଣା କରାଯାଇଥିଲା ଯେ ଅନୁଚ୍ଛେଦ 300 କେତେ 68 ଅନୁସାରେ ସମ୍ବିଧାନର ସଂଶୋଧନର ସଂସଦର ଅଧିକାର ଅସୀମ ନୁହେଁ, ସେଠି ମୌଳିକ ଢାଞ୍ଚା ପରିବର୍ତ୍ତନ ହେବ ନାହିଁ। ତ କେଉଁଟା ନା 368, ସେଇଟା ମୌଳିକର ଢାଞ୍ଚା ଅନୁସାରେ ଏଟାକୁ ପରିବର୍ତ୍ତନ କରାଯିବ ନାହିଁ କେଶବାନନ୍ଦ ଭାରତୀ ମାମଲାରେ। ଏଇଟାକୁ ମନେ ରଖିବେ, ଏଇଟା ପ୍ରାୟ ପଡ଼େ। କେବେ ହେଇଥିଲା? 1973 ମସିହାରେ ହେଇଥିଲା। ତ କ'ଣ ପାଇଁକି ଏହାର ଯେଉଁ ଆମର 368 ସଂଶୋଧନ ଅନୁସାରେ ଏଟାକୁ ଅସୀମ ନୁହେଁ କୁହାଯାଇଛି ଆଉ ମୌଳିକ ଢାଞ୍ଚା ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ତାପରେ ଏବେ ଦେଖିବା ସଂଶୋଧନର ବିଶେଷମାନ କ'ଣ ସବୁ ରହିଛି। ଫାର୍ଷ୍ଟ ହେଉଛି ଆମର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ କ'ଣ ରହିଛି, ଯେଉଁଟା ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ ଆମେ କହିବା। ତ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଲିଖିତ ଆଉ ଗୋଟେ ଅଲିଖିତ। ଲିଖିତଟା ଆସିଛି ଆମେରିକାରୁ ଆଉ ଅଲିଖିତ ହେଉଛି ବ୍ରିଟେନର। ଫାର୍ଷ୍ଟ ଦେଖିବା ଭାରତ ସମ୍ବିଧାନ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଲିଖିତ ସମ୍ବିଧାନ। ଏହା ଏକ ସମ୍ପୂର୍ଣ୍ଣ ବ୍ୟାପକ ଆଉ ବିସ୍ତୃତ ଡକୁମେଣ୍ଟ। ଏଇଟା ହେଉଛି ଭାରତର ସମ୍ବିଧାନ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଆଉ ଲଙ୍ଗ ଡକୁମେଣ୍ଟ, ମାନେ ଆମର ଯେତକ ରହିଛି ସବୁଠାରୁ। କାହିଁକି ନା ଏଇଟା ଅଧିକ ଆମେ ଆଗକୁ ପଢ଼ିବା। ତ 1949 ମସିହାରେ ଭାରତର ସମ୍ବିଧାନର ଗଠନ କେମିତି ଥିଲା, ଫାର୍ଷ୍ଟ ଦେଖିବା ପ୍ରସ୍ତାବନା, ପ୍ରିଏମ୍ବଲ୍। ତାପରେ 395ଟି ଅନୁଚ୍ଛେଦ ରହିଥିଲା, ସେଥିରେ 22ଟି ଅଂଶରେ ବିଭକ୍ତ ହୋଇଥିଲା ଆଉ 8ଟି ସାରଣୀ ଥିଲା ବା ସ୍କାଡ୍ୟୁଲ୍ସ କହିବା ଯେଉଁଟା। ଏବେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇଛି। କେବେ? 2016ରେ ହେଇଥିଲା ଯେଉଁଟାକି ପ୍ରସ୍ତାବନା। ପ୍ରାୟ କେତେଟା ନା 465ଟି ଅନୁଚ୍ଛେଦ ରହିଛି, ସେଇଟାକୁ 25ଟି ଭାଗରେ ବିଭକ୍ତ କରାଯାଇଛି, 25ଟି ଅଂଶ ରହିଛି ଆଉ 12ଟି ସାରଣୀ ରହିଛି। 8ଟି ସାରଣୀ ଥିଲା, 12ଟି ହେଲା, 395ଟି ଥିଲା, 665, ଏ 465ଟି ହେଲା, 22ଟା ଅଂଶ ଥିଲା ଆଉ 25ଟା ଅଂଶ ହେଲା। ତାପରେ 1951ର ସଂଶୋଧନ ମାଧ୍ୟମରେ କ'ଣ ଥିଲା ନା 20ଟି ଅନୁଚ୍ଛେଦ ଓ ଗୋଟିଏ ଅଂଶ ଥିଲା, ଯେଉଁଟାକି ପାର୍ଟ VII ବିଲୁପ୍ତ କରାଯାଇଛି। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଦେଖିଦେବେ। 90ଟି ଅନୁଚ୍ଛେଦ ଆଉ 4ଟି ଅଂଶ, ଯେଉଁଟାକି V I V A, I X A, I X B, X I V A ଆଉ 4ଟି ସାରଣୀ, ଯେଉଁଟାକି 9, 10, 11, 12 ଯୋଡ଼ା ଯାଇଛି। ଏଇଟା ବି ମନେ ରଖିବେ। ତାପରେ ହେଲା ବିଶ୍ୱରେ କୌଣସି ଅନ୍ୟ ସମ୍ବିଧାନରେ ଏତେ ଅନୁଚ୍ଛେଦ ଓ ସାରଣୀ ନାହିଁ, କିନ୍ତୁ ଭାରତରେ ରହିଛି। ତାପରେ ଭାରତୀୟ ସମ୍ବିଧାନ ଏତେ ବଡ଼ ହେବା ପଛର ଚାରୋଟି ପ୍ରମୁଖ କ'ଣ, ମୁଁ କହିଥିଲି ନା କ'ଣ ପାଇଁକି ହେଉଛି। ତ ଦେଖିବା, ଫାଷ୍ଟ ହେଉଛି ଭୌଗୋଳିକର କାରଣ, ଦେଶରେ ବିଶାଳତା ଓ ବୈବିଧ୍ୟତା, ମାନେ ଅଧିକ ଲୋକ ଆଉ ଟିକେ ଭୌଗୋଳିକର କାରଣ ଯୋଗୁଁ, ଆଉ ଐତିହାସିକର କାରଣ, ଯେଉଁଟାକି 1935ରେ ଆସିଥିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅତ୍ୟନ୍ତ ବିସ୍ତୃତ ଥିଲା, ତ ସେଥିଲାଗି ଏଟାକୁ ଅଧିକ ମାତ୍ରାରେ କରାଯାଉଛି। ତାପରେ ରହିଲା କେନ୍ଦ୍ର ଓ ରାଜ୍ୟ ପାଇଁ ଏକ ଅତୁଟ ସମ୍ବିଧାନ, ଯଥା ଜାମ୍ମୁ ଆଉ କାଶ୍ମୀର ବ୍ୟତୀତ ଆଉ ସମସ୍ତଙ୍କ ପାଇଁକି କେନ୍ଦ୍ର ଓ ରାଜ୍ୟ ପାଇଁ ଅତୁଟ ସମ୍ବିଧାନ ଥିଲା। ତାପରେ ସମ୍ବିଧାନ ସଭାର ଆଇନ ବିଶୋଧରମାନଙ୍କ ଭାବରେ ଯେଉଁମାନେ ଗଭୀର ବିବେଚନା କରିଥିଲେ ଆଉ ସବୁ ଦିଗରୁ ଯୋଡ଼ିଥିଲେ। ଏତିକି ଥିଲା ଆମର ଫାଷ୍ଟଟା, ମାନେ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ୍।
ତା ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ବିଭିନ୍ନ ଉତ୍ସର ଗ୍ରହଣ କରାଯାଇଛି, କେଉଁଠାରୁ କ'ଣ ଆସିଛି ତା ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଗର୍ବର ସହିତ କହୁଥିଲେ ଯେ ଭାରତୀୟ ସମ୍ବିଧାନଟି ବିଶ୍ୱର ସମସ୍ତ ପ୍ରସିଦ୍ଧ ସମ୍ବିଧାନ ଗୁଡ଼ିକୁ ଛିନଭିନ କରି ପ୍ରସ୍ତୁତ କରାଯାଇଛି। ମାନେ ସବୁଆଡ଼ୁ ସମସ୍ତ ଯେତେକ ଅଛି ଆମର ଦେଶ ଗୁଡ଼ାକ, ତାଠୁ ସମସ୍ତଙ୍କଠୁ ଆଣିକି ଆମର ଛିନଭିନ କରାଯାଇ ପୁରା ଭଲସେ ତାକୁ ବୁଝିକି ତାପରେ ଆଡ଼୍ କରାଯାଇଛି। ଫାଷ୍ଟ ଦେଖିବା ଷ୍ଟ୍ରକ୍ଚରାଲ ପାର୍ଟଟା ବା ଢାଞ୍ଚାଗତ ଅଂଶ କେଉଁଠାରୁ ଆସିଛି। ଫାଷ୍ଟ 1935ରେ ଭାରତ ସରକାର ଆଇନକୁ ଗ୍ରହଣ କରାଯାଇଛି। କେବେ? ଷ୍ଟ୍ରକ୍ଚରାଲ ପାର୍ଟଟା 1935ରେ। ତାପରେ ଫିଲୋସଫିକାଲ ପାର୍ଟଟା କେବେ ହେଇଛି? ସେଇଟା ହେଉଛି ଆମର ମୌଳିକ ଅଧିକାର ଆଉ ନିର୍ଦ୍ଦେଶାତ୍ମକ ନୀତି ସିଦ୍ଧାନ୍ତ ଅନୁସାରେ FR DPSP, ଯେଉଁଟାକି ଆମେରିକା ଆଉ ଆୟାରଲାଣ୍ଡ ସମ୍ବିଧାନରୁ ପ୍ରେରଣା ମିଳିଛି। କେଉଁଟା? ଫିଲୋସଫିକାଲ ପାର୍ଟ। ଏଗୁଡ଼ା ସବୁ ମନେ ରଖିବେ। ତାପରେ ପଲିଟିକାଲ ପାର୍ଟଟା, ଯେଉଁଟା ରାଜନୈତିକ ଅଂଶ କ'ଣ ନା ବ୍ରିଟିଶ ସମ୍ବିଧାନରୁ ଗ୍ରହଣ କରାଯାଇଛି। ପଲିଟିକାଲ ପାର୍ଟଟା, ରାଜନୈତିକ ଅଂଶ, ଯେଉଁଟା କ୍ୟାବିନେଟ୍ ଶାସନ ପ୍ରଣାଳୀ ଆଉ କାର୍ଯ୍ୟପାଳିକା ଓ ବିଧାନମଣ୍ଡଳ ଉପରେ ମଧ୍ୟରେ ସମ୍ପର୍କ ରହିଛି। କାର୍ଯ୍ୟପାଳିକା ଆଉ ବିଧାନମଣ୍ଡଳ ମଧ୍ୟରେ ସମ୍ପର୍କ ରହିଛି। ଅନ୍ୟ ଗୁଡ଼ିକ ଅନୁଚ୍ଛେଦ ଗୁଡ଼ିକ ଯେଉଁଠୁ କାନାଡ଼ା, ଅଷ୍ଟ୍ରେଲିଆ, ଜାପାନ, US ଆର୍ ରୁଷ, ଯେଉଁଟାକୁ ଆମେ କହିବା ରୁଷ କହିବା, ଫ୍ରାନ୍ସ, ଦକ୍ଷିଣ ଆମେରିକା, ସରି, ଦକ୍ଷିଣ ଆଫ୍ରିକା, ଜାପାନ, ଅନ୍ୟ ଦେଶରୁ ସବୁଆଡ଼ୁ ଆସିଛି ଆମେ କହିପାରିବା। ଭାରତୀୟ ସମ୍ବିଧାନକୁ ଋଣ ସମ୍ବିଧାନ କହିବା କୁହାଯାଏ ବୋଲି ବରୋଡ଼ କନଷ୍ଟିଟ୍ୟୁସନ୍ କୁହାଯାଏ। କାହିଁକି? ସମସ୍ତଙ୍କଠୁ ଆଣିକି ଆଡ଼୍ କରାଯାଇଛି। ତାପରେ ଆମେ 3 ନମ୍ବର ଦେଖିବା କଠୋରତା ଆଉ ନମନୀୟତା, ଯେଉଁଟାକି ବ୍ଲେଣ୍ଡ ଆଉ ରିଜିଡିଟି ଆଣ୍ଡ ଫ୍ଲେକ୍ସିବିଲିଟି। ତ ତା ବିଷୟରେ ଆମେ ଜାଣିବା। କଠୋରତା କଠୋର ସମ୍ବିଧାନ କ'ଣ? ଏହାର ସମ୍ବିଧାନ ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଆବଶ୍ୟକତା, ଯେଉଁଟାକି ଆମେରିକା ସମ୍ବିଧାନରୁ ଆସିଛି। ଆଉ ନମନୀୟ ସମ୍ବିଧାନ କ'ଣ ନା ସାଧାରଣ ଆଇନ ପରି ସମାନ ଭାବରେ ସଂଶୋଧିତ, ଯେଉଁଟାକି ବ୍ରିଟିଶ ସମ୍ବିଧାନରୁ ଆସିଛି। ତାପରେ ଆମେ ଦେଖିବା ଭାରତ ସମ୍ବିଧାନରେ କ'ଣ ଅଛି। କଠୋରତା କିମ୍ବା ନମନୀୟ ନୁହଁ, ଉଭୟକୁ ଆମେ ମିଶେଇକି ଭାରତ ସଂଶୋଧନ, ଭାରତର ସମ୍ବିଧାନଟା ତିଆରି ହେଇଛି। ତାପରେ ଦେଖିବା ଧାରା 368 ଦୁଇ ପ୍ରକାରର ସଂଶୋଧନ ପାଇଁ ବ୍ୟବସ୍ଥା କରାଯାଇଛି। ଫାଷ୍ଟ ହେଉଛି ସଂସଦର ଏକ ବିଶେଷ ବହୁମତ ଦ୍ୱାରା କିଛି ବ୍ୟବସ୍ଥା ସଂଶୋଧନ କରାଯାଇପାରିବା, ଅର୍ଥାତ୍ ପ୍ରତ୍ୟେକ ଗୃହର ଉପସ୍ଥିତି ଏବଂ ଭୋଟ ଦେଉଥିବା ସଦସ୍ୟ 2/3 ବହୁମତ ଏବଂ ପ୍ରତ୍ୟେକ ଗୃହରେ ମୋଟ ସଦସ୍ୟ ସଂଖ୍ୟା ଦ୍ୱାରା, ମାନେ 50% 2/3ରେ ଭୋଟ ଦେଇକି ସଦସ୍ୟ ସଂଖ୍ୟା ଦ୍ୱାରା ଏଇଟା ଗୁଡ଼ାକ ହୋଇଥାଏ। ତାପରେ ଦେଖିବା ସେକେଣ୍ଡରେ କ'ଣ ରହିଛି ନା ସଂସଦର ଏକ ବିଶେଷ ବହୁମତ ଦ୍ୱାରା ଏବଂ ମୋଟ ରାଜ୍ୟର ଅଧା ଅନୁମୋଦନ ସହିତ ଅନ୍ୟ କିଛି ବ୍ୟବସ୍ଥା ସଂଶୋଧନ କରାଯାଇପାରିବ। ଯେମିତିକି ମାନେ ସାଧାରଣ ବିଧାନସଭା ପ୍ରକ୍ରିୟାରେ ସଂଶୋଧନର ସାଧାରଣ ବହୁମତ ଦ୍ୱାରା ସମ୍ବିଧାନ କିଛି ବ୍ୟବସ୍ଥା ସଂଶୋଧନ କରାଯାଇପାରିବ। ଏହି ସମ୍ବିଧାନ ଗୁଡ଼ିକର ଧାରା 368 ଅଧୀନରେ ଆସୁନାହିଁ। ତାପରେ ଆମେ 4 ନମ୍ବରରେ ଦେଖିବା କ'ଣ ରହିଛି। 4 ନମ୍ବର ରହୁଛି federal system with unitary bias, ମାନେ ଏକତା ପକ୍ଷପାତ ସହିତ ସଂଘୀୟ ବ୍ୟବସ୍ଥା କେମିତି ରହିବ। ଭାରତର ସମ୍ବିଧାନ ଏକ ସଂଘୀୟ ସରକାର ବ୍ୟବସ୍ଥାରେ ପ୍ରତିଷ୍ଠିତ ହେଇଛି। ଫାଷ୍ଟ ହେଉଛି ସଂଘର ବା ଫେଡେରେସନର ବୈଶିଷ୍ଟ୍ୟ କେଉଁଠୁ କେମିତି ହେଇଛି ନା ଦୁଇଟି ସରକାର, କେନ୍ଦ୍ର ଆଉ ରାଜ୍ୟ ରହିଛି। ଶକ୍ତି ବିଭାଜନ, ଡିଭିଜନ ଅଫ୍ ପାୱାର, ଲିଖିତ ସମ୍ବିଧାନ, ଏଇଟା ଲିଖିତ ହିସାବରେ ରହିଛି। ସମ୍ବିଧାନର ଶ୍ରେଷ୍ଠତା, ସମ୍ବିଧାନର କଠୋରତା, ସ୍ୱାଧୀନ ନ୍ୟାୟପାଳିକା, ଦୁଇ ସଦନ ବ୍ୟବସ୍ଥା। ଦେଖନ୍ତୁ, ସବୁ କିଛି ଏଥିରେ ଆମ ଭାରତରେ ରହିଛି, ଯେମିତିକି କେହି କିଛି କରିପାରିବେ ନାହିଁ। ତାପରେ ଏକତା ମୌଳିକ କିମ୍ବା ଅସଂଘୀୟ ବୈଶିଷ୍ଟ୍ୟ, ଯେଉଁ unitary and non federal feature ଗୁଡ଼ିକ ଆମେ ଦେଖିବା। ଫାଷ୍ଟ ହେଉଛି ଶକ୍ତିଶାଳୀ କେନ୍ଦ୍ର ସରକାର, ତାପରେ ଏକକ ସମ୍ବିଧାନ ବା ସିଙ୍ଗିଲ୍ କନଷ୍ଟିଟ୍ୟୁସନ୍ ଅଫ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ କହିବା, ଏକମାତ୍ର ନାଗରିକତା, ସମସ୍ତେ ଏକ ନାଗରିକତା, ସମ୍ବିଧାନର ନମନୀୟତା ଏଇଟା ବି କହିବା। ତାପରେ ଏକତାବଦ୍ଧ ନ୍ୟାୟପାଳିକା, ରାଜ୍ୟପାଳଙ୍କୁ କେନ୍ଦ୍ର ଦ୍ୱାରା ନିଯୁକ୍ତି, ସର୍ବଭାରତୀୟ ସେବା, ଅଲ୍ ଇଣ୍ଡିଆ ସର୍ଭିସ୍, ତାପରେ ଜରୁରୀକାଳୀନ ବ୍ୟବସ୍ଥା। ଏଗୁଡ଼ାକ ସବୁ ଆମର ରହିଲା କେଉଁଥିରେ ନା ୟୁନିଟାରୀ ଆଉ ନନ୍ ଫେଡେରାଲ ଫିଚରରେ ରହିଲା। ତାପରେ 5 ନମ୍ବରରେ ଦେଖିବା ପାର୍ଲାମେଣ୍ଟାରୀ ଫ୍ରମ୍ the government, ଯେଉଁଟା ସଂସଦୀୟ ସରକାର କେମିତି ଗଠନ ହେଲେ ତା ବିଷୟରେ ଆମେ ଜାଣିବା। ଫାଷ୍ଟ ଦେଖିବା ଆମେରିକା ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ପରିବର୍ତ୍ତେ ବ୍ରିଟିଶ ସଂସଦର ସରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛେ। ତାପରେ ରାଷ୍ଟ୍ରପତି ବ୍ୟବସ୍ଥା ଦୁଇ ଅଙ୍ଗ ମଧ୍ୟର କ୍ଷମତା ପୃଥକୀକରଣ ସିଦ୍ଧାନ୍ତ ଉପରେ ଆଧାରିତ ରାଷ୍ଟ୍ରପତିର ବ୍ୟବସ୍ଥା। ତାପରେ ସଂସଦୀୟ ବ୍ୟବସ୍ଥା କ'ଣ ନା ବିଧାନସଭା ଏବଂ କାର୍ଯ୍ୟବାହିକା ଅଙ୍ଗ ମଧ୍ୟରେ ସହଯୋଗ ଆଉ ସହାନୁଭୂତି ଉପରେ ଆଧାରିତ ରହିଛି, ଯେଉଁଟାକି ୱେଷ୍ଟ ମିନିଷ୍ଟର ମଡେଲ ସରକାର ଭାବରେ ମଧ୍ୟ ଜଣାଶୁଣା। ଦାୟିତ୍ୱପୂର୍ଣ୍ଣ ସରକାର ଆମେ କହିବା, ମନ୍ତ୍ରିମଣ୍ଡଳ ସରକାର ଆମେ କହିବା। ସମ୍ବିଧାନ କେବଳ କେନ୍ଦ୍ରରେ ନୁହଁ ବରଂ ଦେଶରେ ମଧ୍ୟ ସଂସଦୀୟ ବ୍ୟବସ୍ଥା ସ୍ଥାପନ କରେ, ଯେଉଁଟାକି ରାଜ୍ୟ ଗୁଡ଼ାକର।
ତାପରେ ଭାରତୀୟ ସଂସଦର ସରକାର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ ରହିଛି ଦେଖିବା ଆମେ। ନାମମାତ୍ର ଏବଂ ପ୍ରକୃତ କାର୍ଯ୍ୟବାହିକା ଉପସ୍ଥିତି, ବହୁମତ ଦଳର ଶାସନ, ବିଧାନସଭାପତି କାର୍ଯ୍ୟପାଳିକା ସମନ୍ୱିତ ଦାୟିତ୍ୱ, ବିଧାନସଭାର ମନ୍ତ୍ରୀମାନଙ୍କର ସଦସ୍ୟତା, ବିଧାନମନ୍ତ୍ରୀ ସରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀର ନେତୃତ୍ୱ, ନିମ୍ନ ସଦନ ଯେଉଁଟା ଲୋକସଭା କିମ୍ବା ବିଧାନସଭାର ବିଧାନସଭା ଭାଙ୍ଗିବା, ଏଗୁଡ଼ାକ ସବୁ ରହିଛି। ଆଉ ରହିଲା ଭାରତୀୟ ଏବଂ ବ୍ରିଟିଶ ସଂସଦ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ତା ବିଷୟରେ ଆମେ ଜାଣିବା। ଭାରତୀୟ ସଂସଦ ବ୍ରିଟିଶ ସଂସଦ ପରି ଏକ ସର୍ବଭୌମ ସଂସ୍ଥା ନୁହେଁ। ଭାରତୀୟ ରାଜ୍ୟର ଜଣେ ନିର୍ବାଚିତ ମୁଖ୍ୟ, ଯେଉଁଟାକି ଗଣତନ୍ତ୍ର ଆମେ କହିବା, ଥାଆନ୍ତି, ଯେତେବେଳେ ବ୍ରିଟିଶ ରାଜ୍ୟର ବଂଶାନୁକ୍ରମେ ମୁଖ୍ୟ ରାଜତନ୍ତ୍ର ଥାଆନ୍ତି। ଏଗୁଡ଼ାକ ସବୁ ରହିଲା ଆମର ଭାରତ ଆଉ ବ୍ରିଟିଶ ସଂସଦ ମଧ୍ୟରେ ପାର୍ଥକ୍ୟ, ଏ ଦୁଇଟା ଥିଲା। ତ ଏତିକି ଥିଲା ଆମର ପାର୍ଟ 1, ଯେଉଁଟାକି ଆମର ସେଲିଏଣ୍ଟ ଫିଚର୍ ଅଫ୍ the କନଷ୍ଟିଟ୍ୟୁସନର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆର ଆଉ ଯେତେକ ପାର୍ଟ ରହିଲା, 14ଟା ପାର୍ଟ, 14ଟା ଅଛି, 5ଟା ସରିଗଲା। ତାପରେ ଆମେ ଯାହା ରହିଲା ପଢ଼ିବା। 2ଟାରୁ ଆଉ 2ଟା ଖଣ୍ଡେ କ୍ଲାସ୍ରେ ମୁଁ ଭାବୁଛି ସାରିଦେବି। ତ ଚାଲନ୍ତୁ, ଯେଉଁମାନଙ୍କୁ ନୋଟ୍ସ ଦରକାର, ବହୁତ ଜଣ ମେସେଜ୍ କରୁଛନ୍ତି ନୋଟ୍ସ ଆମେ କେମିତି ପାଇବୁ। ଏଇଟା ହେଉଛି ନୋଟ୍ସ, ମୁଁ ଯେହେତୁ ପରିଶ୍ରମ କରିକି ବନଉଛି, ଏମ୍ ଲକ୍ଷ୍ମୀକାନ୍ତ ବୁକ୍ରୁ ବସିକି ପଢ଼ିକି ତାକୁ ଓଡ଼ିଆ ଓଡ଼ିଆ କରୁଛି ଇଂଲିଶରୁ ବୁଝିକି। ତ ସେଥିଲାଗି ମୁଁ ଗୋଟେ ପେଡ଼୍ ଗ୍ରୁପ୍ କରିଛି ଅଲରେଡ଼ି, 2ରୁ 3 ମାସ ହେଲାଣି ସେଇଟା ପିଲା ଅଛନ୍ତି। ମୁଁ ତଳେ ନମ୍ବର ଦେଇଦେବି ମୋର, ସେଥିରେ ଆପଣ 499 ଦେଇକି ଜଏନ୍ ହେଇପାରିବେ। ପୁରା ୱାନ୍ ଇୟର୍ କ'ଣ, ମୁଁ ସେଇଟାକୁ ଅନଲିମିଟେଡ଼୍ କରିଦେବି। ମୁଁ ଯାହା ବି ପଢ଼େଇବି ସେଥିରେ ହିଁ ଯିବ। ଯେଉଁମାନେ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିକି ଜଏନ୍ ହେଇପାରିବେ। ସେଠି ସବୁ କିଛି ଆପଣଙ୍କୁ ମିଳିଯିବ, ମୁଁ ଯାହା ବି ପଢ଼େଇବି। ଆଉ ଯଦି କିଛି ବୁକ୍ ରହିଛି ମୋ ପାଖରେ, ତାକୁ ମୁଁ PDF ବନେଇକି ବି ଦେଇପାରିବି, ଓଡ଼ିଆ ମିଡ଼ିୟମ୍ ଖାସ୍ କରିକି କହୁଛି। ତ ଯିଏ ଚାହିଁବ ଜଏନ୍ ହେଇପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିଦେବା ଏଇଠି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.